ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ସରଳ ସହ ସମୀକରଣ 1A start କରିବାକୁ ଯାଉଛେ, ଠିକ୍ ହେ। ତାହେଲେ 1Aର ଯେତିକି କନସେପ୍ଟ ତାକୁ କହିବି, କାହିଁକିନା 1Aର ଅତି detailed exercise video upload already ହେଇକି ଅଛି। ତ ମୁଁ ଭାବୁଛି ଆଜି ସବୁ କ୍ୱେଶ୍ଚିନ୍କୁ ସଲ୍ଭ ନ କରିକି କିଛି କିଛି କ୍ୱେଶ୍ଚିନ୍କୁ ସଲ୍ଭ କରିବି, ବଟ୍ କନସେପ୍ଟ ସବୁ ବତେଇବି ଆଉ କିଛି କିଛି କ୍ୱେଶ୍ଚିନ୍କୁ ସଲ୍ଭ କରିବି। ଆଉ ଆଜିର ଭିଡ଼ିଓର ଲେନ୍ଥ ଅଳ୍ପ ରହିବ, ଛୋଟ ରହିବ, 30 to 35 minutes around ଭିଡ଼ିଓର ଲେନ୍ଥ ରହିବ। ବଟ୍ ଅଲଗା କିଛି ଭିଡ଼ିଓ ଆସିବ, ଲାଇକ୍ ଉପପାଦ୍ୟର କିଛି ଭିଡ଼ିଓ ଆସିପାରେ। ଆଜି ମଲ୍ଟିପୁଲ୍ ଭିଡ଼ିଓଜ୍ ଆସିବ, ତ ତମେ ଚ୍ୟାନେଲରେ ପୁରା ରହିବ ତାକି ଦେଖିବ, ମାନେ ଭଲ ଭଲ କଣ୍ଟେଣ୍ଟ ତମକୁ ଦେଖିବାକୁ ମିଳିବ। ବାସ୍, ତ ଷ୍ଟାର୍ଟ କରୁଛି ସରଳ ସହ ସମୀକରଣ। ଆଜି ଆମେ 1Aକୁ ପୁରା କମ୍ପ୍ଲିଟ୍ କରିବା। ଯେଉଁମାନଙ୍କର ସବୁ ସଲ୍ୟୁସନ୍ ଦରକାର, ଅଲରେଡ଼ି ଚ୍ୟାନେଲରେ ଅଛି, ତମେ ଯାଇକି ଗୋ ଥ୍ରୁ କରିପାରିବ ଚ୍ୟାନେଲକୁ। ଚ୍ୟାନେଲରେ ଯାଇକି ଦେଖିଲେ 1Aର କମ୍ପ୍ଲିଟ୍ ସଲ୍ୟୁସନ୍ ଅଛି। ଗୋଟେ ଗୋଟେ ନମ୍ବର ମୁଁ ଅପଲୋଡ଼ କରିଥିଲି କିଛି ମନ୍ଥ ପୂର୍ବରୁ, ବାସ୍ ତାକୁ ତମେ ଯାଇକି ଦେଖିପାରିବ, ଠିକ୍। 1Aର ପୁରା ପ୍ଲେ ଲିଷ୍ଟ ବନିକି ଅଛି। ଓକେ, ଚଲୋ। ସରଳ ସହ ସମୀକରଣ। ଭାଇ, ସରଳ ସହ ସମୀକରଣରୁ ଗୋଟେ ଜିନିଷ ମୋତେ ଜଣା ପଡୁଛି କ'ଣ? ସେ ୱାର୍ଡକୁ ଯଦି ମୁଁ ଭାଙ୍ଗିବି, ସରଳ, ସରଳ ମାନେ ସହଜ, ତା ମାନେ ଏଇଟା ଗୋଟେ ସରଳ ରେଖାରେ ସରଳ ରେଖୀୟ ସମୀକରଣ ହବ, ତା ମାନେ ସରଳ ରେଖୀୟ, ଠିକ ଅଛି। ତାହେଲେ ସରଳ ସହ ସମୀକରଣ ମାନେ ସେଟା ଏକଘାତୀ ସମୀକରଣ ଫାଷ୍ଟ। ଆଉ ଗୋଟେ କଣ କଥା ନା, ଏଇଟା ହଉଛି ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ଆଉ ଏକଘାତୀ ସମୀକରଣର ଲେଖ କିପରି ଯଦି କ୍ୱେଶ୍ଚିନ୍ ପଚାରିବ, ମାନେ ଏକଘାତୀ ସମୀକରଣର ଗ୍ରାଫ କିପରି ହବ, ତାହେଲେ ଆନ୍ସର ଆସିବ କଣ ନା ସରଳ ରେଖୀୟ, ଠିକ ଅଛି। ଆଚ୍ଛା, ଆର ସାଧାରଣ ରୂପ କଣ, ମାନେ ଆମେ କେମିତି ଆକୁ ପ୍ରେଜେଣ୍ଟ କରେ, ସରଳ ସହ ସମୀକରଣକୁ ଆମେ କେମିତି ପ୍ରେଜେଣ୍ଟ କରେ ନା ax plus by plus c is equal to 0, ax plus by plus c equal to 0। ଆଚ୍ଛା, କୋଉ କଣ୍ଡିସନରେ ଏଇଟା ଏକଘାତୀ ସମୀକରଣ ହବ ନା ଯଦି a not equal to 0, b not equal to 0 ରହିଲା, ତାହେଲେ ଏଇଟା ଏକଘାତୀ ସମୀକରଣ ହବ, ଠିକ ଅଛି। ଏଠି a କଣ? A ହଉଛି କଣ ନା x ର ସହଗ, ଠିକ ଅଛି। B କଣ? B ହଉଛି y ର ସହଗ। ଆଉ c କଣ? C ହଉଛି ଧ୍ରୁବକ ବା ଧ୍ରୁବ ରାଶି, ଠିକ ଅଛି। ଧ୍ରୁବକ ବା ଧ୍ରୁବ ରାଶି ମାନେ କନଷ୍ଟାଣ୍ଟ, c ହଉଛି କନଷ୍ଟାଣ୍ଟ। ତାହେଲେ ax plus by plus c equal to 0, ଏଟା ହଉଛି ସାଧାରଣ ରୂପ। ଯଦି a ଟା 0 ହେଇଗଲା ଆଉ b ଟା 0 ହେଇଗଲା, ଦେଖ ଭାଇ, a ଟା 0 ଯଦି b ଟା 0, ତାହେଲେ କେବଳ c equal to 0, ତାର କିଛି ମିନିଂ ହିଁ ନାହିଁ। ମନେକର c ଜାଗାରେ 5 ଅଛି, ତାହେଲେ 5 ଇକ୍ୱାଲ ଟୁ 0 କଣ ହବ? ହେଇପାରିବନି। ଆଚ୍ଛା, ଯଦି a କେବଳ 0 ହେଇଗଲା, ତାହେଲେ ବି ଏଇଟା ଗୋଟେ ଏକଘାତୀ ସମୀକରଣ ହେଇଯିବ। ଯଦି କେବଳ b 0 ହେଇଗଲା, ତାହେଲେ ବି ଏଇଟା ଗୋଟେ ଏକଘାତୀ ସମୀକରଣ ହେଇଯିବ। ବଟ୍ ଯଦି ଦିଟା ଯାକ 0 ହେଇଗଲେ, ତାହେଲେ ଏଇଟା ଏକଘାତୀ ସମୀକରଣ ହେଇପାରିବ ନାହିଁ। ତ ଜେନେରାଲି ମୁଁ ଲେଖିଦେଇଛି କଣ ନା a not equal to 0 ଆଉ b not equal to 0, ଠିକ ଅଛି। ଏଥିରେ ଆମେ ସମାଧାନ ପଢିବା ତିନିଟା। ଗୋଟେ ପଢିବା ଆମେ କଣ, ମୁଁ ଏଠି ଲେଖୁଛି ଅନନ୍ୟ ସମାଧାନ। ଆଚ୍ଛା, ମତେ କୁହ, ଏକଘାତୀ ସମୀକରଣର ମୂଳ ସଂଖ୍ୟା କେତେ? ଏଠି ମୁଁ ଷ୍ଟାର ମାର୍କ କରି ଲେଖୁଛି କି ଏକଘାତୀ ସମୀକରଣର ମୂଳ ସଂଖ୍ୟା କେତେ ନା ଏକଘାତୀ ସମୀକରଣର ମୂଳ ସଂଖ୍ୟା ହଉଛି ସେଇ 1। ଯେତେ ଘାତୀ ସମୀକରଣ ସେତିକିଟା ମୂଳ। ଦୁଇ ଘାତୀ ସମୀକରଣର ଦିଟା ମୂଳ, ତିନି ଘାତୀ ସମୀକରଣର ତିନିଟା ମୂଳ, ସେମିତି 100 ଘାତୀ ସମୀକରଣର 100ଟା ମୂଳ, ଏନ୍ ଘାତୀ ସମୀକରଣର ଏନ୍ଟା ମୂଳ। ଯେତେ ଘାତୀ ସମୀକରଣ ତାର ସେତିକିଟା ମୂଳ ବା ସେତିକିଟା ବୀଜ, ଠିକ ଅଛି। ବାସ୍, ଅନନ୍ୟ ସମାଧାନ। ଏବେ ଆସିଲା କଣ ନା ଅସଂଖ୍ୟ ସମାଧାନ। ଏବେ ସମାଧାନ ଅସମ୍ଭବ, ବୁଝିହେଲା? ଆଚ୍ଛା, ଅନନ୍ୟ ସମାଧାନର ଫର୍ମୁଲା ହଉଛି କଣ ନା a1 by a2 not equal to b1 by b2। ଅସଂଖ୍ୟ ସମାଧାନ ଫର୍ମୁଲା ହଉଛି a1 by a2 equal to b1 by b2 equal to c1 by c2। ସମାଧାନ ଅସମ୍ଭବର a1 by a2 equal to b1 by b2 is not equal to c1 by c2, ବୁଝିହେଲା? ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ କଣ ନା ଅନନ୍ୟ ସମାଧାନର କେତେଟା ସମାଧାନ ସମ୍ଭବ? ନା ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ। ଆର କେତେଟା ସମାଧାନ? ନା ଅସଂଖ୍ୟ ସମାଧାନ ସମ୍ଭବ, କାହିଁକି ନା ନାଁରେ ଅଛି। ଆର ସମାଧାନ ଅସମ୍ଭବ, ସମାଧାନ ହିଁ ନାହିଁ। ଆଚ୍ଛା, ଅନନ୍ୟ ସମାଧାନର ଅନ୍ୟ ନାମ କଣ? ମନେ ରଖିବେ ଏଗୁଡ଼ା ସବୁ, ସଙ୍ଗତ ଓ ସ୍ୱତନ୍ତ୍ର, କାହିଁକିନା ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଆର ସଙ୍ଗତ ଓ ନିର୍ଭରଶୀଳ, ଆର ଅସଙ୍ଗତ। ବୁଝିହେଲା? ଲାଷ୍ଟ ପଏଣ୍ଟ, ଅନନ୍ୟ ସମାଧାନରେ ଆଉ କଣ ଆମେ ଜାଣିଛେ ନା ଆର ଗ୍ରାଫଟା, ଲେଖଚିତ୍ରଟା କେମିତି ହବ ନା ପରସ୍ପର ଛେଦି। ଆର ଲେଖଚିତ୍ର କଣ ହବ ନା ଏକ ଓ ଅଭିନ୍ନ। ଆର ଲେଖଚିତ୍ରଟା କଣ ହବ? ସମାନ୍ତର। ବୁଝିହେଲା? ତାହେଲେ ଏଇ ତିନିଟାକୁ ତମେ ନିଜେ ଅଲରେଡି କପିରେ ଲେଖ, କପିରେ ଲେଖ ଏସବୁ, ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସମ୍ଭବ, କପିରେ ଲେଖ। ଠିକ ଅଛି, ନେକ୍ସଟ ଯିବା। ଯାହା ପଢା ହଉଛି ତାକୁ ଆରାମସେ ସିନସିୟରଲି ରିଲିଜିୟସଲି ଫଲୋ କରିକି ପଢ, ତମର ଗ୍ୟାରେଣ୍ଟି ମୁଁ ମାର୍କ ଦଉଛି ଏକ୍ଜାମରେ। ବଟ୍ ଯଦି ନ କରିବ ଏବେ, ତାହେଲେ ଆଉ କେବେ ବି କରିପାରିବନି, କାହିଁକିନା ଆଉ 2 ମନ୍ଥସ୍ ପରେ ଏକ୍ଜାମ ତୁମର। ଠିକ ଅଛି। ଆଚ୍ଛା, ଦୁଇଟା ଇକ୍ୱେସନ୍ ମୁଁ ଲେଖୁଛି, 3x plus 4y minus 12 equal to 0। ଆଉ ଗୋଟେ ମୁଁ ଲେଖୁଛି 6x plus 8y minus 24 equal to 0। ବୁଝିହେଲା? ଆଚ୍ଛା, ଏଇଟା ଦୁଇଟା ଇକ୍ୱେସନ୍ ଦେଇଛି ନା, ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହଉଛି ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ଇକ୍ୱେସନ୍ ମୁଁ ଜାଣିବି କେମିତି କହିଲ? ସମାନ ଚିହ୍ନ, ସମାନ ଚିହ୍ନର ବାଁ ପଟେ କିଛି ଅଛି, ସମାନ ଚିହ୍ନର ଡାହାଣ ପଟେ କିଛି ଅଛି। ସମାନ ଚିହ୍ନ, ସମାନ ଚିହ୍ନର ବାଁ ପଟେ କିଛି ଅଛି, ଡାହାଣ ପଟେ ବି କିଛି ଅଛି। ତାହେଲେ ମୁଁ ତାକୁ କଣ କହିବି? ସମୀକରଣ ବା ଇକ୍ୱେସନ୍। ଆଚ୍ଛା, ଏଇ ଜାଗାରେ ମତେ କୁହ, ଯେତେବେଳେ ଫାର୍ଷ୍ଟ ପାଇଁ a1 ଟା କିଏ ନା x ର ସହଗ। ମୁଁ ଲେଖିଥିଲି ଜେନେରାଲ ଇକ୍ୱେସନ, ଆମେ ଯୋଉ ଲେଖିଥିଲେ ax plus by plus c equal to 0, ସେଥିରେ a ଟାକୁ କଣ ଲେଖିଥିଲି ମୁଁ? X ର ସହଗ। B ଟାକୁ କଣ ଲେଖିଥିଲି? Y ର ସହଗ। C ଟା କଣ ଥିଲା? କନଷ୍ଟାଣ୍ଟ ବା ଧ୍ରୁବକ ବା ଧ୍ରୁବ ରାଶି ଥିଲା। ଏକ୍ଜାକ୍ଟଲି ସେମିତି ଫାର୍ଷ୍ଟ ଇକ୍ୱେସନ ପାଇଁ a1 ଆସିବ, ସେକେଣ୍ଡ ଇକ୍ୱେସନ ପାଇଁ a2 ଆସିବ। ଫାର୍ଷ୍ଟ ଇକ୍ୱେସନ ପାଇଁ b1 ଆସିବ, ସେକେଣ୍ଡ ଇକ୍ୱେସନ ପାଇଁ b2 ଆସିବ। ଫାର୍ଷ୍ଟ ଇକ୍ୱେସନ ପାଇଁ c1 ଆସିବ, ସେକେଣ୍ଡ ଇକ୍ୱେସନ ପାଇଁ c2 ଆସିବ। ତାହେଲେ a1 ସବୁବେଳେ କାହାର ସହଗ ହବ? X ର ସହଗ, ମାନେ ଏଠି 3 ହେଇଯିବ, ଏଠି 6 ହେଇଯିବ। B1 4 ହେଇଯିବ, b2 8 ହେଇଯିବ, c1 minus 12 ହେଇଯିବ, c2 minus 24 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏବେ ସବୁବେଳେ a b c, c ଟା ସବୁବେଳେ କନଷ୍ଟାଣ୍ଟ, ସିଏ c1 ହଉ, c2 ହଉ, c100 ବି ହଉ। A1 ସବୁବେଳେ x ର ସହଗ, ମାନେ a ଟା ସବୁବେଳେ x ର ସହଗ, b ଟା ସବୁବେଳେ y ର ସହଗ। ତେଣୁ ସେ a1 ହଉ, a2 ହଉ, ଯାହା ବି ହଉ। ଓକେ, ଚଲ ଏବେ ମୁଁ କାଢିବି କଣ ନା ମତେ ମୁଁ ପଚାରିଛି କି ଏଇ ଦି ଜଣଙ୍କ ଭିତରେ ସମ୍ପର୍କ କଣ, ଦି ଜଣଙ୍କ ଭିତରେ ସମ୍ପର୍କ କଣ? ଭାଇ, ତାର କୁଣ୍ଡଳୀ ଖୋଲିବା। A1 by a2 ଯେତେବେଳେ କରିବି 3 by 6, 3 by 6 ଟା କେତେ? 1 by 2। B1 by B2 ଯେତେବେଳେ କରିବି 4 by 8 କେତେ ହେଇଯିବ? 1 by 2। C1 by C2 ଯେତେବେଳେ କରିବି minus 12 by minus 24, minus minus cancel ହେଇଗଲେ 12 by 24 ହେଇଗଲା 1 by 2। ତାହେଲେ ମତେ ଏଠି କୁହ କି a1 by a2 equals to b1 by b2 equals to c1 by c2 ହେଇଗଲା ନା ନାହିଁ? ତାହେଲେ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଲା ନା ନାହିଁ? ମତେ କୁହ, ଅସଂଖ୍ୟ ସମାଧାନ ସମୀକରଣର ସମ୍ଭବ ହେଲା ନା ନାହିଁ? ଏଇ ଅସଂଖ୍ୟ ସମାଧାନର ଲେଖଚିତ୍ର କିପରି ହେବ? ଏକ ଓ ଅଭିନ୍ନ ହବ। କେତେଟା ସମାଧାନ ସମ୍ଭବ ରହିବ ନା ଅସଂଖ୍ୟ ସମାଧାନ ସମ୍ଭବ ରହିବ। ଆ ଫର୍ମୁଲା ଜାଣିଲ ଆଉ, a1 by 2 equal to b1 by b2 equal to c1 by c2। Clear? ଅନ୍ୟ ନାମ ଆର କଣ ହବ? ଏକ ଅଭିନ୍ନ, ସରି, ସଙ୍ଗତ ଓ ନିର୍ଭରଶୀଳ ହବ। ଠିକ ଅଛି, ବାସ୍। ତ ଏତିକି ଜିନିଷ ହିଁ ଆମେ ଜାଣିଲେ। ତାହେଲେ ଏମିତି କ୍ୱେଶ୍ଚିନ୍ ଦେଲେ ତମେ କରିପାରିବ, ଯୋଉଟା କି ଅଲରେଡି 7, 8, 9 ନମ୍ବରରେ ଭରା ଭରା ହେଇକି ଅଛି। ଛଅ ଛଅଟା କ୍ୱେଶ୍ଚିନ୍ ସବୁଥିରୁ ଅଛି କି ପ୍ରମାଣ କରିବାକୁ କି ଅସଂଖ୍ୟ ସମାଧାନ ହେଲେ ଆର ମୂଲ୍ୟ କେତେ, ଏସବୁ ଜିନିଷ ଅଲରେଡି ଅଛି। ଠିକ ଅଛି, ବାସ୍। ତ କନସେପ୍ଟ ଭିତରେ ହିଁ ଏତିକି ଥିଲା, ଆଉ କନସେପ୍ଟ କିଛି ବି ନାହିଁ ଚାପ୍ଟରରେ। ଠିକ ଅଛି, ତାହେଲେ ମୁଁ ଅନୁଶୀଳନୀକୁ ଡାଇରେକ୍ଟ ଯାଉଛି। ଅନୁଶୀଳନୀରୁ 7, 8, 9 ମୁଁ ଦି ଦିଟା ଲେଖା କରିକି ବାକି ତମକୁ ହୋମୱାର୍କ ଦେବି। କାହିଁକି ନା ସେଇ ସେଇ ଜିନିଷ ଗୁଡାକ ମାନେ ଅପଲୋଡ ହେଇକି ଅଛି ଆମ ଚ୍ୟାନେଲରେ।
ଆଉ ତାପରେ ସବୁ ଜିନିଷ ଯଦି ମୁଁ ମ୍ୟାଥରେ କରିଦଉଛି, ତମେ ନିଜେ ପ୍ରାକ୍ଟିସ କ'ଣ କରିବ? ଓକେ, ତାହେଲେ ଯୋଉଟା ଇଜି ତାକୁ ମୁଁ ତମ ପାଇଁ ଛାଡ଼ିବି। ତାପରେ ବି ଯଦି ନ ବୁଝି ହେଲା, ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାର ଆନ୍ସର ବତେଇବି। ବାକି ୱାନ୍ ର ଫୁଲ୍ ସଲ୍ୟୁସନ ଚ୍ୟାନେଲରେ ଆମର ଅଛି। ତାହେଲେ 7 ନମ୍ବର ଦେଖ। 7 number first bit, page number 10 କାଢ। ସିଏ କହୁଛି ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କରିବା। ଠିକ ଅଛି, ମୁଁ ଫାଷ୍ଟ ଆଉ ସେକେଣ୍ଡ କରିଦଉଛି ତାର। ଓକେ, 7 ନମ୍ବର ଫାଷ୍ଟ ଆଉ ସେକେଣ୍ଡ ଦିଟା କରିଦଉଛି। 7 ନମ୍ବର ଫାଷ୍ଟ କ'ଣ ହଉଛି ନା x minus 2y minus 3 equal to 0, first equation. Second equation ଆମର କ'ଣ ଦେଇଛି ନା 3x plus ky minus 1 equal to 0, 3x plus ky minus 1 equals to 0, ଏଇଟା ସେକେଣ୍ଡ ଇକ୍ୱେସନ ଦେଇଛି। ଭାଇ, ମତେ କହ ଏଠି a1 କେତେ? ଲେଖିବ ଏଗୁଡ଼ା ସବୁ, ପରୀକ୍ଷାରେ ନହେଲେ ମାର୍କ ମିଳିବ ନାହିଁ। A1, b1 କେତେ ନା -2, c1 କେତେ ନା -3, a2 କେତେ 3, b2 କେତେ k, c2 କେତେ ନା -1। ଆଚ୍ଛା, ମତେ କୁହ a1 by a2 ଟା କେତେ? 1 by 3। ଆଚ୍ଛା, ସିଏ ମତେ କହୁଛି କ'ଣ? ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେଲେ ନା, ତାହେଲେ ଲେଖିବ ଏଠି ଅନନ୍ୟ ସମାଧାନ ପାଇଁ a1 by a2 not equals to କ'ଣ ନା b1 by b2। ତାହେଲେ 1 by 3 is not equal to minus 2 by k। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, k not equal to କ'ଣ ନା -6। ତାହେଲେ କ'ଣ ଲେଖିବ? K ର ମାନ -6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ଏମିତି କ'ଣ ପାଇଁ ଲେଖା ହେଲା ଭାଇ? K not equal to 6 ମାନେ k not equal to -6 ମାନେ k ର ଭ୍ୟାଲ୍ୟୁ କେବେ ବି -6 ହବନି। ଯଦି -6 ହବନି, ତାହେଲେ -6 ଛଡା ଆଉ ସବୁ ଭ୍ୟାଲ୍ୟୁ ପାଇଁ ସେଟା ସାଟିସ୍ଫାଇଡ କରିବ, ହଁ ନା ନାଇଁ? ତାମାନେ k ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣର କୋଉ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ। ଏବେ ସେକେଣ୍ଡ ବିଟ୍ ମୁଁ ଯାଉଛି। ସେକେଣ୍ଡ ବିଟ୍ ଦେଇଛି ତମକୁ kx minus y minus 2 equal to 0, kx minus y minus 2 equal to 0, equation 1। Equation 2 ଦେଇଛି କ'ଣ? 6x plus 2y minus 3 equal to 0। ଆଚ୍ଛା, ଏଠି ମୁଁ ଡାଇରେକ୍ଟ କରୁଛି, ତମେ କିନ୍ତୁ ଲେଖିବ a1 କି a1 by 2 not equal to b1 by b2, so that implies k by 6 is not equal to minus 1 by 2। ତାହେଲେ କାଟି ଦିଅ, k not equals to minus 3। ତାହେଲେ k ର ମୂଲ୍ୟ -3 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। କ୍ଲିୟର ହେଇଗଲା? ବାସ୍। ଏବେ 8 ନମ୍ବର କରୁଛି। 8 ନମ୍ବରର ଥାର୍ଡ ବିଟ୍, ଫୋର୍ଥ ବିଟ୍ କରିଦେବି, ଠିକ ଅଛି? 8 ନମ୍ବର ଥାର୍ଡ ବିଟ୍ ଭାଇ ମତେ କ'ଣ ଦେଇଛି ନା kx minus 2y ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ହଁ, kx minus 2y plus 6 equal to 0, kx minus 2y plus 6 equal to 0, ଏଇଟା ଇକ୍ୱେସନ 1 ଦେଇଦେଲା। ସେକେଣ୍ଡ ଇକ୍ୱେସନ କ'ଣ ଦେଲା ନା 4x minus 3y plus 9 equal to 0, 4x minus 3y plus 9 equal to 0, minus 3y plus 9 equals to 0। ଆର ଅସଂଖ୍ୟ ସମାଧାନ ମାନେ ଏଠି କ'ଣ ଲେଖିବ ତମେ? A1 B1 C1 ଲେଖିଦେଲ। ତାହେଲେ କ'ଣ ଲେଖିବ ନା ଅସଂଖ୍ୟ ସମାଧାନ ପାଇଁ a1 by a2 equal to b1 by b2 equal to କ'ଣ ନା c1 by c2। So that implies k by 4 equals to minus 2 by minus 3 equal to 6 by 9। ତମେ ଏଠି କାଟିଦିଅ, ଏବେ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 3k equals to 8, so that implies k equals to 8 by 3। ଏଠି କ'ଣ ଲେଖିବ? K ର ମୂଲ୍ୟ 8 ବାଇ 3 ହଉଛି ଏଠି। ସେଠି କ'ଣ ହଉଥିଲା? K ର ମୂଲ୍ୟ -6 ହଉନଥିଲା। ତାହେଲେ ଏଠି କ'ଣ ଲେଖିବ? K ର ମୂଲ୍ୟ 8 ବାଇ 3 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ଫୋର୍ଥ ଦେଇଛି କ'ଣ ନା 2x plus 3y equal to 5। ଆଚ୍ଛା, 2x plus 3y equal to 5 ଯୋଉଟା ଏପଟକୁ ନେଲେ minus 5 equal to 0 ହେଇଯିବ ନା? କ୍ଲିୟର? ସେକେଣ୍ଡ ଦେଇଛି 6x plus ky equal to 15, 6x plus ky equal to 15 ଯୋଉଟା minus 15 equal to 0 ହେଇଯିବ ନା? ଠିକ। ଏଇ ଫର୍ମକୁ ଫାଷ୍ଟ ଆଣିବ, ସେପଟେ ଇକ୍ୱାଲ ଟୁ 0 ସବୁବେଳେ କରିବ, ଠିକ ଅଛି? ତାକି ତମର ଗୋଟେ ପ୍ରାକ୍ଟିସ ରହିବ ଆଉ କ୍ରାମର୍ସ ରୁଲରେ ତମେ କେବେ ହଇରାଣ ହବନି, ଠିକ ଅଛି? ସେଟା ସେପଟକୁ ନବାର ଅଛି, ତେଣୁ ତମକୁ ମନେ ରଖିବାକୁ ପଡିବ କିଛି କିଛି ଜିନିଷ। ଆଚ୍ଛା, ମତେ କୁହ ଏଠି ୟେସ୍ ଅସଂଖ୍ୟ ସମାଧାନ ପାଇଁ କ'ଣ ହବ? A1 by a2 equal to b1 by b2 equal to c1 by c2। ତାହେଲେ 2 by 6 equals to 3 by k equals to minus 5 by minus 15।
ତାହେଲେ 2 by 6 ଟା 1 by 3 equal to 3 by k। ତାମାନେ k ର ଭ୍ୟାଲୁ କେତେ ହେଇଯିବ? 9। ତାହେଲେ k ର ମୂଲ୍ୟ 9 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିୟର? ବାସ୍, ଏବେ 9 ନମ୍ବର କରୁଛି ମୁଁ। 9 ନମ୍ବରର ଭି ଭି I କରିଦଉଛି। 9 ନମ୍ବର ଭି କଣ ଦେଇଛି ନା x plus 2y minus 5 equal to 0, x plus 2y minus 5 equal to 0। ଆଉ ଆ ପାଇଁ ଦେଇଛି କଣ ନା ସମୀକରଣର ଅସଙ୍ଗତ ହେବେ। ଅସଙ୍ଗତ ମାନେ ଫର୍ମୁଲା କଣ ଥିଲା? A1 by a2 equal to b1 by b2 is not equal to c1 by c2। ତାହେଲେ next 8x plus ky minus 10 equal to 0, 8x plus ky minus 10 equals to 0, equation 2। ତାହେଲେ ଅସଙ୍ଗତ ପାଇଁ ଲେଖିବ ଏଠି, ଅସଙ୍ଗତ ପାଇଁ a1 by a2 equal to b1 by b2 is not equal to କଣ ନା c1 by c2। ଭାଇ ଦେଖେ, 1 by 8 equals to 2 by k is not equals to minus 5 by minus 10। ଆକୁ କାଟିଦିଅ। ତମର କେବଳ k ର ମୂଲ୍ୟ ଦରକାର ନା ତମର। ତାହେଲେ ଏଇ ଦିଟା ଟେବୁଲ ଭିତରେ ଖେଳ ହବ। ତାହେଲେ k equals to କେତେ ହବ? 8 ଦୁଣେ 16। ତାହେଲେ k ର ମୂଲ୍ୟ 16 ପାଇଁ ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ। K ର ମୂଲ୍ୟ କେତେ ପାଇଁ ନା 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏବେ VI କଣ ଦେଇଛି? 3x minus 4y plus 7 equal to 0, 3x minus 4y plus 7 equal to 0, equation 1। Second equation ଦେଇଛି kx plus 3y minus 5 equal to 0, kx plus 3y minus 5 equal to 0, equation 2। ତାହେଲେ ଅସଙ୍ଗତ ପାଇଁ ଲେଖିବ, ସମୀକରଣ ଅସଙ୍ଗତ ପାଇଁ, ଠିକ ଅଛି, a1 by a2 equals to b1 by b2 is not equal to କଣ ନା c1 by c2। So that implies 3 by k equals to minus 4 by 3। ତାହେଲେ minus 4k equals to 9। So that implies k equals to କେତେ ନା minus 9 by 4। ତାହେଲେ k ର ମୂଲ୍ୟ minus 9 by 4 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ ଅଛି? ତାହେଲେ ତମର 7 ନମ୍ବରରେ ମୁଁ 1 ଆଉ 2 କଲି, ବାକି ରେଷ୍ଟ ଚାରିଟା ତମେ କରିବ। 8 ନମ୍ବରର ଥାର୍ଡ ଆଉ ଫୋର୍ଥ କଲି, ବାକି ରେଷ୍ଟ ଚାରିଟା ତମେ କରିବ। 9 ନମ୍ବରର ଭି ଭି I କଲି, ବାକି ଫାର୍ଷ୍ଟ ଚାରିଟା ତମେ କରିଦବ। ଠିକ ଅଛି? ତମେ ଯାଇକି ଘରେ ପ୍ରାକ୍ଟିସ କରିବ, ଦେଖିବ ତମର ହେଇଯିବ। ଆଉ ହେଇଗଲା ପରେ ଯୋଉ ସାଟିସ୍ଫାକ୍ସନ ଆସିବ ତାକୁ ଦେଖିବ। ଆଉ ଯୋଉମାନଙ୍କର ହବନି, ଫାର୍ଷ୍ଟ ଦେଖ, ନିଜେ ଟ୍ରାଏ ମାରିବ, ଠକାମି ଚୋରାମି କରିବନି, କାହିଁକିନା ସବୁ ଚାପ୍ଟରର ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା ନେକ୍ସଟ ଟୁ ଇମ୍ପସିବୁଲ, ଯୋଉଟା ଆଗକୁ ବି ତମେ ଦେଖିବ କରିପାରିବିନି ମୁଁ। ତମେ ନିଜେ କରିବ, ଜେନୁଇନଲି ପଚାରିବ କି ଏଇ କ୍ୱେଶ୍ଚିନ୍ଟା ହେଲାନି, ତାହେଲେ ମୁଁ ତମକୁ ବତେଇବି ଅଲଗା ଭିଡ଼ିଓରେ। ବଟ୍ 1A ର ନିଜେ ଟ୍ରାଏ କରିବ। ଯାହାର ହବନି ଚ୍ୟାନେଲକୁ ଯିବ, 1A ର ପ୍ଲେଲିଷ୍ଟ ବନା ହେଇକି ଅଛି, ତାକୁ ଯାଇକି ଦେଖିବ, ପୁରା ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ କରାହେଇଛି। ବଟ୍ ମ୍ୟାଥମେଟିକ୍ସ କରିବାର ସେଇଟା ଗୋଟେ we ନୁହେଁ। ନିଜେ କନସେପ୍ଟ ପଢିବ, ଶିଖିବ, ମନେ ରଖିବ, ତାପରେ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିବ। ଠିକ ଅଛି? ଆଚ୍ଛା, 7, 8, 9 କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, 1 ନମ୍ବର, 1 ନମ୍ବରଟା ଧଡ଼ାଧଡ଼ କରୁଛି, ଦେଖ। ଆଚ୍ଛା, 1 ନମ୍ବର ଫାର୍ଷ୍ଟ ବିଟ୍ କଣ ଦେଇଛି? X plus y ର ସମୀକରଣର ଅନ୍ୟତମ ସମାଧାନ। କୋଉ କଣ୍ଡିସନ ପାଇଁ x plus y equal to 0? ଭାଇ, x plus y equal to 0 ମାନେ ଦି ଜଣ ଯାକଙ୍କର ଭ୍ୟାଲ୍ୟୁ ସେମ୍ ଆଉ ସାଇନ୍ ଅଲଗା ଥିବ। ମାନେ ଭାଇ, ପ୍ଲସ୍ x ରେ ମାଇନସ୍ x ମିଶେଇଲେ ହିଁ 0 ହବ, କିନ୍ତୁ ଦିଟାଙ୍କ x ଥିବା ଦରକାର, ମାନେ ଦିଟାଙ୍କ ସେମ୍ ନମ୍ବର ଥିବା ଦରକାର। ତାହେଲେ first x plus y equal to 0 ପାଇଁ କୋଉଟା ଆନ୍ସର ହେଇଯିବ ନା ମୋର ମାଇନସ୍ 4 ଆଉ 4 ହେଇଯିବ ଆନ୍ସର। ସେକେଣ୍ଡ ବିଟ୍, ଏଗୁଡ଼ା ଇଜି, ଏଗୁଡ଼ା ଅତି ବୁଝଉନି ମୁଁ। X minus 2y equal to 0। ଭାଇ, x minus 2y equal to 0 ମାନେ କଣ ଆସିବ? X ଯେତିକି ଆସିବ ହେଲା। ତାହେଲେ କଣ ଆନ୍ସର ଆସିବ? 4 ଆଉ 2 ଆସିପାରିବ। ଏଠି 4, ଏଠି 2 ପକେଇଲେ ହେଇଯାଉଛି। ମାନେ y ଯେତିକି ଆସିବ ତାର ଦ୍ୱିଗୁଣା x ଆସିବ। ବୁଝି ହେଇଗଲା? ଆଚ୍ଛା, ଆଉ ଗୋଟେ ମାଇନସ୍ 4 ଆଉ ମାଇନସ୍ 2 ବି ଆସିବ। ଦେଖ, ମାଇନସ୍ 4 ଆଉ ମାଇନସ୍ 2 ବି ଆସିବ। ଥାର୍ଡ ବିଟ୍ କହୁଛି କଣ ନା 2x plus y plus 2 equal to 0, 2x plus y plus 2 equal to 0। ନିଜେ ପକେଇକି ଦେଖ କୋଉଟା ହଉଛି। 0 2 କେବେ ହବନି, 2 0 କେବେ ହବନି, ମାଇନସ୍ 2 0 ବି କେବେ ହବନି, 0 ମାଇନସ୍ 2। ହଁ, 0 ମାଇନସ୍ 2 ଟା ସାଟିସ୍ଫାଇ କରୁଛି, ତାହେଲେ ମୋର ଆନ୍ସର 0 ମାଇନସ୍ 2 ହେଇଯିବ। ଫୋର୍ଥ ହବ x minus 4y plus 1 equal to 0 ହେଲେ, x minus 4y plus 1 equal to 0 ହେଲେ ସିଏ ପଚାରୁଛି x ର ଭ୍ୟାଲୁ କେତେ। ଭାଇ, x ର ଭ୍ୟାଲୁ ପଚାରିଛି ନା, ବାକି ସମସ୍ତଙ୍କୁ ସେପଟକୁ ନେଇଯା। ଯଦି -4y ସେପଟକୁ ପଳେଇଲା, କେତେ ହେଇଯିବ? +4y। ଯଦି +1 ଟା ସେପଟକୁ ପଳେଇଲା, କେତେ ହେଇଯିବ? -1। ତାହେଲେ ଆନ୍ସର ମୋର ପଳେଇ ଆସିବ x equal to 4y minus 1। Option A ମୋର ଠିକ ହେଇଯିବ। V, 2x minus y plus 2 equal to 0 ହେଲେ ସେ ପଚାରିଛି y equal to କେତେ। ଭାଇ, ଯଦି y ଟାକୁ ସେପଟକୁ ନେଇଯା, ତାହେଲେ ମାଇନସ୍ y ଟା ସେପଟକୁ ପଳେଇଲା, ପ୍ଲସ୍ y, ଏପଟେ ଯିଏ ରହିଛି ସିଏ ରହିବ ଆନ୍ସର, ମାନେ 2x plus 2 ରହିଯିବ। ଦେଖ, ତମେ ଏଇଠି ପ୍ରାୟ ପିଲା କନଫ୍ୟୁଜ ହଉଛ। ସିଏ କଣ କରିବେ? ମାଇନସ୍ କହିବେ, ଆମର ତ y ପଚାରିଛି। ତମେ ଲେଖିବ ଏଠି minus y equal to minus 2x minus 2। ତାପରେ ଦି ପଟୁ ମାଇନସ୍ କମନ ନବ, କାଟିବ, ଆନ୍ସର ସେଇ ସେମ୍ ଆସିବ, 2x plus 2। ଟିକେ ଦିମାଗକୁ ମାନେ ଖୋଲିକି ଏଠି ଦେଖ କି ମାଇନସ୍ y ଟାକୁ ଯଦି ମୁଁ ସେପଟକୁ ନେଇଯାଉଛି, ତାହେଲେ ପ୍ଲସ୍ y ହେଇଯାଉଛି। ସେଇ y ର ତ ମୂଲ୍ୟ ମତେ ପଚାରିଛି। ପୁଣି ଏ ଦିଟାଙ୍କୁ ସେପଟକୁ ନବା କିଛି ଦରକାର ନାହିଁ, ଏ ଦିଟା ଏପଟେ ହିଁ ଥାନ୍ତୁ। ତାହେଲେ 2x plus 2 ରହିଗଲା। ନିଜେ ଟିକେ ବୁଝ, ଆଉ ଥରେ ଶୁଣ ନହେଲେ। ଏଇଟା ମୋର ଅଫଲାଇନ ପିଲାଙ୍କ ପାଇଁ ଥିଲା, ଯୋଉମାନେ ବାରମ୍ବାର ଭୁଲ କରୁଛ। Vi, x minus 2y plus 3 equal to 0 ହେଲେ ସେ ପଚାରିଛି y କେତେ। ଭାଇ, ମତେ କହ, y ପଚାରିଛି ନା, ସେଇ ପ୍ଲସ୍ ରେ ତାହେଲେ ମାଇନସ୍ 2y ଟା ସେପଟକୁ ପଳେଇଲେ ପ୍ଲସ୍ 2y ହେଇଯିବ। ସେଇ x plus 3 ରହିବ ନା ପ୍ଲସ୍ 2y? କିନ୍ତୁ ପଚାରିଛି କଣ? 2y ପଚାରିଛି, y। ତାହେଲେ x plus 3 by 2 ବା ଆକୁ ମୁଁ ଆଉ ଲେଖିପାରିବି ହାଫ ହୋଲ ଇଣ୍ଟୁ କଣ ନା x plus 3। ବୁଝି ହେଇଗଲା? ବୁଝି ହେଇଗଲା? ତାହେଲେ ଏକ ନମ୍ବର ମୋର କମ୍ପ୍ଲିଟ ହେଇଗଲା। ବାସ୍, ଦୁଇ ନମ୍ବରର ଦିଟା କ୍ୱେଶ୍ଚିନ୍ କରିଦେବି ମୁଁ, ଫାର୍ଷ୍ଟଟା ଲାଷ୍ଟଟା କରିଦେବି। ଦୁଇ ନମ୍ବର ଫାର୍ଷ୍ଟଟା କଣ ଦେଇଛି ଦେଖ, x plus y plus 1 equal to 0। ହଁ, ସିଏ କହୁଛି କି ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, କୋଉ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଆଉ କୋଉ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ସେଇଟାକୁ ଆମେ ଦେଖିବା। ତାହେଲେ ଫାର୍ଷ୍ଟଟା କଣ ଦେଇଛି ନା x plus y plus 1 equals to 0, ଏଟା ଇକ୍ୱେସନ 1 ଦେଇଛି, ଠିକ ଅଛି। X minus y plus 1 equal to 0, x minus y plus 1 equal to 0, equation 2 ଦେଇଛି। ମତେ କୁହ, a1 by a2 କେତେ ହବ ନା 1 by 1 equal to 1। B1 by b2 କେତେ ହବ ନା 1 by minus 1 ହଉଛି କେତେ? ମାଇନସ୍ 1। ତାହେଲେ a1 by a2 ଟା not equal to b1 by b2, ଏଇଠୁ ମୁଁ ଜାଣିଗଲି। ତାହେଲେ ଆର କଣ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ। ଲାଷ୍ଟ କ୍ୱେଶ୍ଚିନ୍ ଟା କରୁଛି। Vi ଦେଇଛି 2x minus y plus 3 equal to 0, 2x minus y plus 3 equal to 0, ଏଟା ଇକ୍ୱେସନ 1 ଦେଇଛି। ସେକେଣ୍ଡ ଇକ୍ୱେସନ ଦେଇଛି minus 6x plus 3y minus plus 5 equal to 0। ଆଚ୍ଛା, ଏଠି ମତେ କାଢ, a1 by a2 କେତେ? 2 by minus 6 କେତେ? Minus 1 by 3। B1 by b2 କେତେ କାଢ? Minus 1 by 3। C1 by c2 3 by 5। ତାହେଲେ ଏଠୁ କଣ ଜଣା ପଡ଼ିଲା ନା a1 by a2 equal to b1 by b2 is not equal to c1 by c2। ତାହେଲେ ଅସମ୍ଭବ, ମାନେ ସମାଧାନ ଅସମ୍ଭବ, ମାନେ ଆଦୌ ସମ୍ଭବ ନୁହେଁ। ଦିଟା କ୍ୱେଶ୍ଚିନ୍ କରିଦେଲି। ଆଉ ଗୋଟେ କରିଦେବି କି? ଆଉ ଗୋଟେ କରିଦଉଛି ରୁହ, ସେକେଣ୍ଡ ବିଟା କରିଦଉଛି। X plus y plus 1 equal to 0। ଆଉ ଗୋଟେ ଦେଇଛି 2x plus 2y plus 2 equal to 0। A1 by a2 କେତେ ଆସିବ ନା 1 by 2। B1 by b2 କେତେ ଆସିବ? 1 by 2। C1 by c2 କେତେ ପଳେଇ ଆସିବ ନା 1 by 2। ତାହେଲେ ଏଠି a1 by a2 equal to b1 by b2 equal to c1 by c2 ଯେତେବେଳେ ହେଇଗଲା, ତାହେଲେ ସମୀକରଣର କୋଉ ସମାଧାନ ସମ୍ଭବ ହେଇଗଲା ନା ଅସଂଖ୍ୟ ସମାଧାନ ସମ୍ଭବ ହେଇଗଲା। ଗୋଟେ ଅନନ୍ୟରୁ କରିଦେଲି, ଗୋଟେ ଅସଂଖ୍ୟରୁ କରିଦେଲି, ଗୋଟେ ସମାଧାନ ଅସମ୍ଭବରୁ କରିଦେଲି। I Hope ବାକି ତିନିଟା ତମେ ସମ୍ଭାଳି ନବ। ଯଦି ସମ୍ଭାଳି ନ ପାରିଲ, ତାହେଲେ ଅଲରେଡି ସଲ୍ୟୁସନ କରାହେଇଛି, ତମେ ତାକୁ ଦେଖିବ ଯେକୌଣସି ଗୋଟେ ଭିଡ଼ିଓରେ। ତିନି ନମ୍ବରଟା ମୁଁ କରିବିନି, 5, 6 ବି କରିବିନି। କ'ଣ ପାଇଁ ନା ଲେଖଚିତ୍ର ଦେଇଛି, ତମର ଗ୍ରାଫ ଏକ୍ଜାମରେ ଆସୁନି। ବାକି ତମେ ଯଦି ଚାହିଁବ ଇକ୍ୱେସନକୁ ସଲ୍ଭ କରିକି ଦେଖିବା ପାଇଁ କି କୋଉ ସମାଧାନ ସମ୍ଭବ, ତମେ ନିଜେ ଟ୍ରାଏ କରିପାରିବ। ଏଗୁଡ଼ା ଏଠି କରିବାଟା ୱେଷ୍ଟ ଅଫ୍ ଟାଇମ୍ ରହିବ। ଠିକ ଅଛି, ତାହେଲେ 4 ନମ୍ବରଟା ମୁଁ କରଉଛି। 4 ନମ୍ବରଟା ବି କିଛି କରେଇବାର ନାହିଁ। ଓକେ, ବଟ୍ let's C 4 ନମ୍ବରଟା କ'ଣ ଆନ୍ସର ଆସୁଛି। 4 number first, kx plus my plus 4 equal to 0। Kx, କାହିଁକି ନା ଏଗୁଡ଼ା ସବୁ ତମର ସର୍ଟ କ୍ୱେଶ୍ଚିନ୍, ଏଇ ଚାପ୍ଟର ଲଙ୍ଗ କ୍ୱେଶ୍ଚିନ୍ ନାହିଁ।
ଆଉ ଗୋଟେ ଦେଇଛି କ'ଣ? 2x plus y plus 1 equal to 0। 2x plus y plus 1 equal to 0, equation 2 ହେଲା। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଭାଇ, ସମୀକରଣ ଦ୍ୱୟ ଅସଙ୍ଗତ ମାନେ ତାର ଫର୍ମୁଲା କ'ଣ ରହିବ? ଅସଙ୍ଗତ ପାଇଁ କ'ଣ ଫର୍ମୁଲା ରହିବ ନା a1 by a2 equal to b1 by b2 is not equal to c1 by c2। ଭାଇ, ତମେ ନିଜେ ଲେଖିଦବ a1 by a1 କି a1 b1 c1, a2 b2 c2, ନିଜେ ଲେଖିବ। ତାକୁ ଲେଖିଲେ ନିଜର କେବେ ବି ଭୁଲ ହବନି, ହେଲା? ଆଉ କନଫିଡେନ୍ସ କେବେ କମିବନି। ହଁ, ଯେହେତୁ ଫାଷ୍ଟ ଫାଷ୍ଟ କରୁଛ, ତାହେଲେ ତାକୁ ଲେଖିବାକୁ ପଡିବ। ତାହେଲେ k by 2 equals to m by 1। ତାହେଲେ k equal to କେତେ ହେଇଯିବ ନା 2m। ତାହେଲେ k by m କେତେ ହେଇଯିବ? K ଜାଗାରେ 2m ପକେଇ ଦିଅ, m ଜାଗାରେ m ପକେଇ ଦିଅ, m m କଟିଗଲା। ତାହେଲେ 2 by 1। ତାହେଲେ k is to m କେତେ ହେଇଯିବ ନା 2 is to 1। ସରିଗଲା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି 2x plus 3y minus 5 equal to 0। ଆଚ୍ଛା, 2x plus 3y minus 5 equal to 0, ଆଉ ଗୋଟେ 7x minus 6y minus 1 equal to 0। ସହ ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା। ଭାଇ, 1 ଆଉ ବିଟା ତାମାନେ କ'ଣ କରିବି? 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, ଠିକ ଅଛି। X ଜାଗାରେ 1 ଆଉ ବିଟା ମାନେ ଫାର୍ଷ୍ଟ ଯୋଉଟା ସୂଚେଇଛି ସେଟା x କୁ ସୂଚେଇଛି, ସେକେଣ୍ଡ ଯୋଉଟା ସୂଚେଇଛି ସେଟା y କୁ ସୂଚେଇଛି। ତାହେଲେ ମତେ କୁହ, ମୁଁ ଯଦି ଫାର୍ଷ୍ଟ ଇକ୍ୱେସନରେ ପକେଇଦେବି 1 ଆଉ ବିଟା, ତାହେଲେ 2 into 1 plus 3 into beta minus 5 equal to 0। ତାହେଲେ 2 plus 3 beta minus 5 equal to 0। ତା ମାନେ 3 beta minus 3 equal to 0। ତାହେଲେ 3 beta equal to 3। ତାହେଲେ ବିଟା ଇକ୍ୱାଲ ଟୁ କେତେ ନା 1। ତାହେଲେ ବିଟାର ମୂଲ୍ୟ କେତେ ପଳେଇ ଆସିବ ନା 1 ପଳେଇ ଆସିବ। ଠିକ ଅଛି। ଏବେ ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ କ'ଣ? T ର କେଉଁ ମାନ ପାଇଁ 1 1 ସମୀକରଣ 3x ty 6 equal। ଆରେ ଭାଇ, ଦେଖ, ଯୋଉ ଗୋଟେ ଦେଇନି କମା 1 କମା 1, 1 କମା ବିଟା, ଫାର୍ଷ୍ଟଟା ସବୁବେଳେ x କୁ ସୂଚେଇବ, ସେକେଣ୍ଡଟା ସବୁବେଳେ y କୁ ସୂଚେଇବ। ଏଇଟା ତମେ ନବମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତିରେ ଅଲରେଡି ପଢି ସାରିଛ, ନବମ ନା ଅଷ୍ଟମରେ ଥିଲା। ଠିକ ଅଛି। ତ ଏବେ ବି ରିକ୍ୟାପିଚୁଲେଟ କର କନସେପ୍ଟକୁ କି ଫାର୍ଷ୍ଟଟା ସବୁବେଳେ x ଅକ୍ଷକୁ ସୂଚେଇବ, ସେକେଣ୍ଡଟା ସବୁବେଳେ y Axis କୁ ସୂଚେଇବ। ତାହେଲେ ଥାର୍ଡଟା କ'ଣ ଦେଇଛି? 1 କମା 1 ମାନେ ଫାର୍ଷ୍ଟଟା x କୁ ସୂଚଉଛି 1, y ଟା ବି ସୂଚଉଛି 1 କୁ। ତାହେଲେ 3x plus ty minus 6 equals to 0। 1 ଆଉ 1, ତାହେଲେ 3 into 1 plus t into 1 minus 6 equal to 0। ତାହେଲେ 3 plus t minus 6 equal to 0, t minus 3 equal to 0 implies that t equals to 0, sorry, t equals to 3. Okay, fourth same ଦେଇଛି tx minus 2y minus 10 equal to 0। Tx minus 2y minus 10 equal to 0। R B 1 ଆଉ 1 ଦେଇଛି। ତାହେଲେ t into 1 minus 2 into 1 minus 10 equals to 0। T minus 2 minus 10 equal to 0। T minus 12 equal to 0। So t equals to କେତେ ନା 12। V ଦେଇଛି କ'ଣ? T ର କେଉଁ ମାନ ପାଇଁ ଏଇ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ? ଭାଇ, tx plus 2y equal to 0 ଦେଇଛି ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ଦେଇଛି ତମର କ'ଣ ନା 3x plus ty equal to 0। 3x plus ty equal to 0, ଏଟା ସେକେଣ୍ଡ ଇକ୍ୱେସନ ଦେଇଛି। ତାହେଲେ ଅସଂଖ୍ୟ ସମାଧାନ ପାଇଁ କ'ଣ କରିବି? A1 by a2 equals to b1 by b2 equal to c1 by c2 ନା? ତାହେଲେ t by 3 equal to 2 by t, ଏତିକି କର, କାହିଁକିନା c1 ଆଉ c2 ତ 0 ଅଲରେଡି ହେଇକି ଅଛି, ତେଣୁ କିଛି ଦରକାର ବି ନାହିଁ। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, t କୁ t ରେ ଗୁଣିଲେ t square equal to 6। ତାହେଲେ t equal to କେତେ ନା ପ୍ଲସ୍ ମାଇନସ୍ ରୁଟ୍ 6। ସରିଗଲା। ତାହେଲେ t ର ମାନ ପ୍ଲସ୍ ମାଇନସ୍ ରୁଟ୍ 6 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। Vi ଦେଇଛି ଯେ ଦର୍ଶାଅ ଯେ ତାର ସମାଧାନ ଅସମ୍ଭବ। ଇକ୍ୱେସନ ଲେଖିଦବା, 6x minus 3y plus 10 equal to 0, first equation. Second equation ମତେ କ'ଣ ଦେଇଛି ନା 2x minus y plus 9 equal to 0। 2x plus y minus 9 equal to 0। ଆଚ୍ଛା, ମତେ କୁହ, a1 by a2 କେତେ ଆସିଲା ନା 6 by 2, 3। B1 by b2 କେତେ ଆସିଲା? ମାଇନସ୍ 3 by 1। ଏମିତି କ'ଣ ଦେଇଛି? 6x minus 3y plus 10 equal to 0, 2x, sorry, 2x minus y ଏଠି ଦେଇଛି ନା? ହେଲା, ତାହେଲେ ଆସିବ 3। C1 by c2 ଦେଇଛି କ'ଣ ନା 10 by minus 9। ତାହେଲେ ଏଠି କ'ଣ ହବ ନା a1 by a2 equal to b1 by b2 not equal to c1 by c2। ତା ମାନେ ଏଇଟା କ'ଣ ହେଲା ନା ସମୀକରଣ ଦ୍ୱୟର ସମାଧାନ କ'ଣ ହେଇଗଲା ନା ଅସମ୍ଭବ ହେଇଗଲା, ପ୍ରୁଭ ହେଇଗଲା। VII V double I, 2x plus 5y equal to 17। ଭାଇ, 2x plus 5y equal to 17 ମାନେ minus 17 equal to 0। Second, 5x plus 3y equal to 14। 5x plus 3y equal to 14 ମାନେ minus 14 equal to 0। ବୁଝି ହଉଛି ନା ବୁଝି ହଉନି? ତାହେଲେ ଆର ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଆଉ ସ୍ୱତନ୍ତ୍ର। ଭାଇ, ସଙ୍ଗତ ଆଉ ସ୍ୱତନ୍ତ୍ର କାହାର ନାଁ ଥିଲା? ଅନନ୍ୟ ସମାଧାନର ନାଁ ଥିଲା। ତ ଏଇଠି କନସେପ୍ଟ ଆସିଲା, ତ ମନେ ରଖିବାକୁ ତମକୁ ପଡିବ। ତାହେଲେ a1 by a2 କେତେ ଆସୁଛି? 2 by 5। B1 by b2 ଭାଇ ମୋର କେତେ ଆସୁଛି ନା 5 by 3। ତାହେଲେ ଏଠୁ ଆମେ କଣ ଜାଣିଲେ ନା a1 by a2 not equal to କଣ ନା b1 by b2। ତାହେଲେ ସେ କଣ ହେଇଯିବେ ନା ସଙ୍ଗତ ଓ ସ୍ୱତନ୍ତ୍ର ହେଇଯିବେ। ବୁଝିହେଲା? ଏବେ ଆଉ ଲାଷ୍ଟ ବିଟ୍ ବାକି ରହିଲା, ସେଟାକୁ ମୁଁ କରିଦଉଛି। ଏଇ ଯାଏଁ ତମେ I Hope ବୁଝିପାରୁଥିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଦଉଛି, ତାପରେ ତମେ ତମର ପ୍ରାକ୍ଟିସ କରିବ। ୱାନ୍ ଯେକୌଣସି ବୁକ୍ରୁ ନେଇକି ପ୍ରାକ୍ଟିସ କରିବ। ଆଗ ଏଇ କ୍ୱେଶ୍ଚିନ୍ ଗୁଡାକୁ ସାରିବ, ଦେଖିବ ତମର କନଫିଡେନ୍ସ ସ୍କାଇ ହାଇ ରହିଯିବ। V triple I, V triple I question କଣ ଦେଇଛି କି 3x minus 5y minus 10 equal to 0। 3x minus 5y minus 10 equal to 0, equation 1। ତାପରଟା ହଉଛି 6x minus 10y equal to 20। 6x minus 10y equal to 20 ଯୋଉ ଦେଇଛି, ଆକୁ ମୋଡିଫାଇ କରି କଣ ଲେଖିପାରିବି? 6x minus 10y minus 20 equals to 0। ଇଏ ଇକ୍ୱେସନ 2 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଛାଡ଼, ଏଇଟା ପୁରା ଧାରାରେ କରିଦେବା। A1 3, B1 କେତେ? -5। C1 କେତେ? -10। A2 କେତେ? 6। B2 କେତେ? -10। C2 କେତେ? -20। ତାହେଲେ ମତେ କୁହ, ଏଠି a1 by a2 କେତେ ପଳେଇ ଆସିବ ନା 3 by 6 ମାନେ 1 by 2। B1 by b2 କେତେ ପଳେଇ ଆସିବ ନା -5 by -10 ମାନେ 1 by 2। C1 by C2 କେତେ ପଳେଇ ଆସିବ ନା -10 by -20 ମାନେ 1 by 2। ତାହେଲେ ଏଇ ଜାଗାରେ a1 by a2 equals to b1 by b2 equal to c1 by c2 ହେଇଗଲା ନା ନାହିଁ? ଯଦି ହେଇଗଲା, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଲା ନା ହେଲା ନାହିଁ? ତ ବିଲକୁଲ ହେଇଗଲା। ବୁଝିଗଲା? ତାହେଲେ ହେଇଗଲା ପ୍ରୁଫ, ଖତମ। 1A seal, sign, seal and done, 1A। ଠିକ ଅଛି? ବାକି ଯୋଉ ଗୁଡ଼ା ମୁଁ ଛାଡ଼ିଛି, ତାକୁ ତମେ ନିଜେ ପ୍ରାକ୍ଟିସ କର, ଦେଖ ହେଇଯିବ। ଯଦି ନହେଲା, ବ୍ୟାକଅପ୍ ଅପସନ ଅଛି, ଚ୍ୟାନେଲରେ ତାର ସଲ୍ୟୁସନ ପଡ଼ିଛି, ତମେ ଦେଖିପାରିବ। ବଟ୍ ହେଇଯିବା କଥା। ଓକେ, ଯୋଉ ଯଦି ମାନେ ଏଗୁଡ଼ାକୁ ତମେ ଯଦି ନ ଘୋଷିକି, ଘୋଷିଲା ଭଳିଆ ଯଦି ଦେଖିବ, ତାହେଲେ କିଛି ହବନି, କେବେ ହବନି, ମ୍ୟାଥ୍ ଟୋଟାଲି ହବାର ନାହିଁ। କନସେପ୍ଟ ବୁଝିବ, ଫର୍ମୁଲା ମନେ ରଖିବ, ଆପ୍ଲାଏ କରିବା ଶିଖିବ, ଧୈର୍ଯ୍ୟ ଧରିବ, ଏଇ ଚାରିଟା ଜିନିଷ କରିବ, ତାହେଲେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଠିକ ଅଛି? ତାହେଲେ ବାସ୍, ବିଦାୟ ନଉଛି। ଜୟ ଜଗନ୍ନାଥ।